କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦିନିକିଆ କ୍ରିକେଟରେ ଭାରତର ବୃହତ ବିଜୟ, ଅଷ୍ଟମ ଥର ବନିଲା ଚାମ୍ପିୟନ। ସୁପର ସଣ୍ଡେରେ ଖେଳାଯାଇଥିବା ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କାକୁ ଅତି ଦୟନୀୟ ଭାବେ ପରାସ୍ତ କରି ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ବନିଛି। ଏଥିସହିତ ଦିନିକିଆ କ୍ରିକେଟ ଇତିହାସରେ ମଧ୍ୟ ଏହା ଭାରତୀୟ ଦଳ ସର୍ବବୃହତ ବିଜୟ ହୋଇଛି। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା, ଯାହାପରେ ଡିଫେଣ୍ଡିଂ ଚାମ୍ପିୟନକୁ ଭାରି ପଡ଼ିଥିଲା। ଭାରତୀୟ ବୋଲରମାନେ ଘାତକ ବୋଲିଂ ଆଟାକ୍ ଆଗରେ ଭାଙ୍ଗି ଯାଇଥିଲା ସିଂହଳ ଟିମ୍ର ଦମ୍ଭ। ଶ୍ରୀଲଙ୍କାର ପୁରା ଟିମ୍ 15 ଓଭରରେ ମାତ୍ର 50 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ, ଯାହାଫଳରେ ଭାରତର ଆଗରେ ମାତ୍ର 51 ରନ୍ ବିଜୟ ଲକ୍ଷ୍ୟ ଠିଆ ହୋଇଥିଲା। ଏହି ସହଜ ଧାର୍ଯ୍ୟ ବିଜୟ ଲକ୍ଷ୍ୟକୁ ଗୋଡ଼ାଇବା ପାଇଁ ଅଧିନାୟକ ରୋହିତଙ୍କ ବଦଳରେ ଗିଲ୍ଙ୍କ ସହ ଓପନ କରିବାକୁ ଆସିଥିଲେ ଯୁବ ଈଶାନ କିଶନ। ଦୁଇ ଓପନର କୌଣସି ଭୁଲ ନ କରି ମାତ୍ର 37 ବଲରେ 51 ରନ୍ର ଟାର୍ଗେଟ ପୂରା କରିଥିଲେ। ଏହା ସହ ଭାରତର ଦିନିକିଆ କ୍ରିକେଟ 263 ବଲ୍ ବାକି ଥାଇ ଏହା ସର୍ବବୃହତ ବିଜୟ ହୋଇଛି। ତେବେ ଶୁଭମନ ଗିଲ୍ 19 ବଲରେ ଅପରାଜିତ 27 ରନ୍ ସ୍କୋର କରିଥିବା ବେଳେ 18 ବଲରେ ଅପରାଜିତ 23 ରନ୍ ସ୍କୋର କରିଥିଲେ ଈଶାନ କିଶନ। ଗିଲ୍ ଛଅଟି ଚୌକା ମାରିଥିବା ବେଳେ ଈଶାନ କିଶନ ତିନୋଟି ଚୌକା ମାରିଥିଲେ। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଦଳ ମାତ୍ର 15 ଓଭରରେ 50 ରନ୍ ସଂଗ୍ରହ କରିପାରିଥିଲା। ଭାରତ ବିପକ୍ଷରେ କୌଣସି ବିରୋଧୀ ଦଳ ଏହା ସର୍ବନିମ୍ନ ସ୍କୋର ଅଟେ। ଭାରତ ପାଇଁ ମହମ୍ମଦ ସିରାଜ ସର୍ବାଧିକ ଛଅଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଓ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଛନ୍ତି। ସେହିପରି ଶ୍ରୀଲଙ୍କା ପକ୍ଷରୁ କୁଶଲ ମେଣ୍ଡିସ୍ 17 ଓ ଦୁଶାନ୍ତା ମେହେନ୍ତା 13 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।